तुमने फिर डांट दिया उसको।
ये तो मतलब रील्स में हो गया कि हम लोग फोटो खींचे इसका।
तेरा भी खत्म ना जाए, देखना।
हाँ, खा लो, खा लो, खा लो।
अरे खा लो, फिर खींच लेंगे।
ହ୍ୟାଲୋ, ହାଏ, ନମସ୍କାର, welcome to my vlog। ଆଜି ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଅଫିସର ଭ୍ୟୁ କ'ଣ ପାଇଁ, କ'ଣ ପାଇଁ ନା ଏବେ ମୋର ଅଫିସ୍ ସରିଲା, ନାଇଟ୍ ସିଫ୍ଟ ଥିଲା। ତ ଶନିବାର ରବିବାର ମୋର ଛୁଟି, ଆଜି ହେଉଛି ଶନିବାର। ତ ଶନିବାର ଭାବିଛୁ ଆମେ କିଛି ଆଜି ସ୍ପେଶାଲ୍ କରିବା। ତ ବହୁତ ଦିନ ହେଲା ଆମେ ଭାବିଛୁ ମାଛ ଖାଇବୁ ବୋଲି। ତ ଏଠି ମାଛ ଟିକେ ବହୁତ ରେୟାର ମିଳେ। ତ ଏଇଠି ଗୋଟେ ପାର୍ଲର ଅଛି, ମାଛ ପାର୍ଲରକୁ ଯିବା, ମାଛ ଆଣିବା, ତାପରେ ଦେଖିବା ଆଜି ଦିନର ବ୍ଲଗ୍। ଆମେ ଆସି ପହଞ୍ଚିଗଲୁ ଫିସ୍ ପାର୍ଲରରେ। ତ ଆମ ରୁମ୍ଠୁ 10 କିଲୋମିଟର ପାଖାପାଖି ହେବ ଏଇ ଫିସ୍ ପାର୍ଲରଟା। ତ ଆସିକି ଭାଇଙ୍କୁ ଆମେ ଅର୍ଡ଼ର ଦେଇଦେଲୁ କି ଆମ ପାଇଁ 1.5 କିଲୋ କାଟିଦିଅ। ସେ ମଉସା ଜଣେ ଆମକୁ ଦେଖେଇଲେ, ଏଇଭଳିଆ ସବୁ ମାଛ ସବୁ ମିଳେ। ବାକି ଆମ ସେପାଖରେ ଯେମିତି ଫ୍ରେଶ୍ ମାଛ ଏଠି ନାହିଁ। ବାକି ଚିଙ୍ଗୁଡ଼ି, ରୋହି, ଭାକୁର ସବୁ ମାଛ ମିଳିଯାଉଛି, କିନ୍ତୁ ଫ୍ରେଶ୍ ନାହିଁ। କାଟିବା ଷ୍ଟାଇଲ୍ ବି ପୁରା ଅଲଗା, ଯେମିତି ଚିକେନ୍ କାଟନ୍ତି ସେମିତି। ତ ଭାଇଙ୍କୁ ଆମେ କହିଦେଲୁ ଆମ ହିସାବରେ ତ ସାଇଜ୍ କରି କାଟିଦିଅ। ତ ସେ ସେଇ ହିସାବରେ କାଟାକଟି କରିଦେଲେ। ମଉସା ବି ସବୁ ମାଛ ଆମକୁ କାଢ଼ିକି ଦେଖେଇଲେ। ରୁମ୍ରେ ପହଞ୍ଚିକି ଆଗେ ମାଛଟାକୁ ଭଲସେ ଧୋଇଦେବା, କ'ଣ ପାଇଁ ନା ଏତେ ଦୂରରୁ ଆଣିଛୁ, ତାପରେ ପଲିଥିନ୍ ସେ କ'ଣ କେମିତି ଧୋଇଥିବେ। ତ ଆଗେ ଧୋଇ ଦେଇକି ତାକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିବା ପାଇଁ ତ ରେଡ଼ି କରିଦେବା। ବର୍ତ୍ତମାନ ସବୁ ଲୁଣ ହଳଦୀ ଦେଇକି ଗୋଳା ହେଇଯାଇଛି। ବର୍ତ୍ତମାନ ଭାଜିବା କଢ଼େଇରେ ତାକୁ। ଭଜା ଚାଲିଲା ଆମର ବର୍ତ୍ତମାନ ମାଛ ଭଜା। ତ ଧୀରେ ଧୀରେ ଏଇ ସାଙ୍ଗେ ସବୁ ମାଛ ଭାଜିବାକୁ ପଡ଼ିବ, 1.5 କିଲୋ ମାଛ ଏଇ ସାଙ୍ଗେ। ମାଛ ଭଜା ଚାଲିଲା। ବର୍ତ୍ତମାନ ପିଆଜ ଟିକେ ଫ୍ରାଏ ହେବ, କ'ଣ ପାଇଁ ନା ଆଜି ସୋରିଷ ବାଟଣରେ ଆମେ କରିମୁ ବୋଲି ଭାବୁଛୁ। ସୋରିଷ ବାଟଣରେ ତ ଆଳୁ ବି ଭଜା ହେଇଗଲା। ସୋରିଷ ବାଟଣ ଏଇଥିପାଇଁ କରିବୁ, କ'ଣ ପାଇଁ ନା 1.5 କିଲୋ ମାଛ ତ ଆମେ ଚାରି ଜଣ ଖାଇପାରିବୁନୁ। ପୁଣି ରାତିକି ବି ଚିଲି ମାଛ କରିବାର ପ୍ଲାନ୍ ଅଛି, ତ ଅଳ୍ପ କିଛି ମାଛ ଆମେ ରଖିଦେଇଛୁ। ତ ବର୍ତ୍ତମାନ ସୋରିଷ ବାଟଣରେ ଖାଇଦେବା ଦିନ ବେଳେ, ରାତିକୁ ମାଛ ଆହୁରି ଭଜା ଅଛି, ତ ଚିଲି ମାଛ ହେବ। ବର୍ତ୍ତମାନ ଇଆଡ଼େ ମସଲା ଚାଲିଛି, ମାଛ ଭଜା ହେଇକି ରେଡ଼ି। ମସଲା ହେଇସାରିଲା ପରେ ମାଛ ଫାଛ ଏବେ ପକାଇଦେବା। ଆଳୁ ପଡ଼ିଗଲା, ମସଲାଟା ପୁରା ଏଇ ସାଙ୍ଗେ ମସ୍ତ ହେଇଗଲାଣି। ତ ଧୀରେ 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 ଆଉ ଟିକେ ଟାଇମ୍ ଲାଗିବ, କ'ଣ ମାନେ ସୋରିଷ ବାଟଣା ବେଶୀ ସମୟ ଲାଗେ ନା। ତ ସେ ମସଲାଟା ହାଲକା କରିସାରିଲା ପରେ ତ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇକି ଧୀରେ ଧୀରେ ଆଉ ହାଲକା ସିମ୍ରେ ଗ୍ୟାସ୍ରେ ରଖିଦେଲେ ଟିକେ ଫୁଟିଲେ ତାପରେ ଆମେ ମାଛ ପକାଇଦେବା। ଏହାପରେ ମାଛ ଲାଷ୍ଟକୁ ପକାଇଦେବା। ବର୍ତ୍ତମାନ ଆମ ମାଛ ତରକାରୀ ପୁରା ରେଡ଼ି। ବର୍ତ୍ତମାନ ଲଞ୍ଚ ହେବ। ଦେଖନ୍ତୁ କେମିତି କଲର୍ ହେଇଛି, କେତେ ସୁନ୍ଦର ହେଇଛି। ଆମ ଦାଦା ବନେଇଥିଲେ। ତ ସାଲାଡ଼ ଫାଲାଡ଼ ବର୍ତ୍ତମାନ କରିଦେବା, ତାପରେ ଆମେ ବସିଯିବା ଖାଇବା ପାଇଁ। ସାଲାଡ଼ ଦାୟିତ୍ୱରେ ମୁଁ ଅଛି, ତ ମୁଁ ସବୁ ଗୋଳାଗୋଳି କରିକି ରେଡ଼ି କରି ରଖିଦେଲି। ବର୍ତ୍ତମାନ ବଢ଼ା ହେଇଗଲା ଭାତ, ମାଛ ତରକାରୀ, ସାଲାଡ଼। ତ ଖାଇ ଆପଣମାନେ ଭାବୁଥିବେ ଖାଇସାରିକି ଡାଇରେକ୍ଟ କେଉଁ ବିଚ୍ ଆଡ଼େ ଭିଡ଼ିଓ ଦେଖିଲେଣି। ତ ଆମେ ଆଜି ବୁଲିବାକୁ ଆସିଛୁ ପୁଣି ଖାଇସାରିଲା ପରେ 4ଟା ବେଳେ। ନଳ ଆଳୁ କଷା।
कहाँ से आते हैं ये?
ଅହମ୍ମଦାବାଦର ରିଭର ଫ୍ରଣ୍ଟ। ତ ଦେଖନ୍ତୁ ତାର ଭ୍ୟୁଟା କେତେ ସୁନ୍ଦର ହେଇଛି। ମୁଁ ପୁରା ଭିଡ଼ିଓ କରିଛି, ତ ଆପଣମାନେ ଦେଖନ୍ତୁ। ବୁଲାବୁଲି ସରିଗଲା, ବର୍ତ୍ତମାନ ଖାଇଦେବା। ଏଇଠି ମୋ ଭିଡ଼ିଓଟାକୁ ଶେଷ କରୁଛି। Thank you so much for watching my video.